ପୁରୀରେ ଦୁଇଦିନିଆ ପ୍ରଶିକ୍ଷଣ ଶିବିର ଶୁଭାରମ୍ଭ କଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ନଡ୍ଡା ପଢ଼ାଇଲେ ପାଠ। ସରକାର ସଂଗଠନ ସୁସମ୍ପର୍କକୁ ନେଇ 14ଟି ବିନ୍ଦୁ ଉପରେ ଗୁରୁତ୍ୱ ଦେଲେ ନଡ୍ଡା। ବିଧାୟକ, ସାଂସଦ, ମନ୍ତ୍ରୀ ବୋଲି ଗର୍ବ ଓ ଅହଙ୍କାର ନ କରିବାକୁ ଦେଲେ ପରାମର୍ଶ। ଖୁବ୍ ଶୀଘ୍ର ରାଜ୍ୟରେ ହେବ ପଞ୍ଚାୟତ ଉପନିର୍ବାଚନ। 1134ଟି ଆସନରେ ହେବ ଉପନିର୍ବାଚନ। 5 ଜିଲ୍ଲା ପରିଷଦ ସଭ୍ୟ, 41 ପଞ୍ଚାୟତ ସମିତି ସଭ୍ୟ, 45 ସରପଞ୍ଚ, 272 ୱାର୍ଡ ସଭ୍ୟ ପଦ ପାଇଁ ହେବ ଉପନିର୍ବାଚନ। ରାଜ୍ୟ ନିର୍ବାଚନ ଆୟୋଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ନବୀନ ପାଣ୍ଡିଆନଙ୍କୁ ସିଧା ନିଶାନା କଲେ ବିଜେପି ନେତା ପ୍ରସନ୍ନ ପାଟଶାଣୀ। ପୁରା ମିଛ କହୁଛନ୍ତି ନବୀନ। ପାଣ୍ଡିଆନଙ୍କ କଥାରେ ପଡ଼ି ଏବେ ମିଛ କହୁଛନ୍ତି ନବୀନ। ପାଣ୍ଡିଆନ ସନ୍ନ୍ୟାସ ନେବା ସବୁଠୁ ବଡ଼ ମିଛ। ଦଳରେ ଏବେ ବି ଚାଲିଛି ଭୀଷଣ ଷଡ଼ଯନ୍ତ୍ର। ଦଳରେ ଅସନ୍ତୋଷ ନାହିଁ ବୋଲି ବିଜେଡିର ଜବାବ। ବ୍ରହ୍ମପୁର କୁଳପତିଙ୍କୁ ଠକେଇ ଘଟଣା। ଗୁଜରାଟରୁ ଦୁଇ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣା ବିବେକଙ୍କ ସୂଚନା। ନିଜକୁ ଇଡି ଅଫିସର କହି କରିଥିଲେ ଡିଜିଟାଲ ଆରେଷ୍ଟ। ବ୍ରହ୍ମପୁର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସଙ୍କଠାରୁ ଠକିଥିଲେ 14 ଲକ୍ଷ ଟଙ୍କା। କୋଇଲା ବୋଝେଇ ଟ୍ରେନ୍ରେ ନିଆଁ। ଖୋର୍ଦ୍ଧା ରେଳ ଡିଭିଜନ ବାଲୁଗାଁ ଷ୍ଟେସନରେ ନିଆଁ। ନିଆଁ ଲିଭେଇବା ପାଇଁ ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ୟମ। ଅତ୍ୟଧିକ ଗରମ ଯୋଗୁଁ କୋଇଲା ଟ୍ରେନ୍ରେ ଲାଗିଲା ନିଆଁ। ପଲସାରୁ ଭୁବନେଶ୍ୱର ଅଭିମୁଖେ ଯାଉଥିଲା ଟ୍ରେନ୍। କଟକ ତିଗିରିଆ ଥାନା ଅନ୍ତର୍ଗତ ଭିରୁଡ଼ା ଅଞ୍ଚଳରେ ଚୋରା ଦେଶୀ ମଦ କାରବାର ଉପରେ ଅବକାରୀ ବିଭାଗର ବଡ଼ ଧରଣର ଚଢ଼ାଉ। ବିପୁଳ ମଦ ସହ ପୋଚ ନଷ୍ଟ କଲା ଅବକାରୀ ବିଭାଗ। କେଉଁଠି ମାଟି ତଳେ ତ ଆଉ କେଉଁଠି କଲଭର୍ଟ ତଳେ ଚାଲିଛି ମଦ କାରବାର। ଗଞ୍ଜେଇ ଚାଲାଣ ମାମଲାରେ 3 ଆଇଆରବି ଯବାନ ବହିଷ୍କୃତ। ପୂର୍ବରୁ 3 ଆଇଆରବି ଯବାନଙ୍କୁ ନିଲମ୍ବନ କରିଥିଲେ ଏସ୍ପି। ବୌଦ୍ଧ ଏସ୍ପିଙ୍କ ରେଡ୍ ବେଳେ ମିଳିଥିଲା 15 କିଲୋ ଗଞ୍ଜେଇ। କୁନାର ସିଂ, ତ୍ରିଲୋଚନ ରଣା ଓ ନୀଲମ ବରାଳ ବହିଷ୍କୃତ। ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ରାଜ୍ୟ ବିଲ୍ ଉପରେ ନିର୍ଣ୍ଣୟ ନେବା ପାଇଁ ପ୍ରଥମ ଥର ଡେଡଲାଇନ୍ ସ୍ଥିର କଲେ ସୁପ୍ରିମକୋର୍ଟ। ରାଜ୍ୟପାଳ ପଠାଇଥିବା ବିଲ୍ ଉପରେ 3 ମାସ ମଧ୍ୟରେ ନିର୍ଣ୍ଣାୟକ ନିଷ୍ପତ୍ତି ନେବେ ରାଷ୍ଟ୍ରପତି। ବିଳମ୍ବ ହେଲେ କାରଣ ଜଣାଇବାକୁ ବାଧ୍ୟ ହେବେ ରାଷ୍ଟ୍ରପତି। ଏବଂ ରାଜ୍ୟରେ ଆହୁରି 7 ଦିନ କାଳ ବୈଶାଖୀ ବର୍ଷା। ଆସନ୍ତା 24 ଘଣ୍ଟାରେ ଓଡ଼ିଶା ଉପକୂଳର କିଛି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା। ବର୍ଷାକୁ ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 50ରୁ 60 କିଲୋମିଟର ବେଗରେ ବହିପାରେ ପବନ।